ଅର୍ଚ୍ଚନାଙ୍କୁ ଜେଲ୍ରେ ହେବ ଜେରା। ଅର୍ଚ୍ଚନା ନାଗକୁ ଜେଲ୍ ଭିତରେ ଜେରା ପାଇଁ ସଜବାଜ ହେଉଛି। ଏନେଇ ହାଇକୋର୍ଟଙ୍କର ଅନୁମତି ସକାଶେ ପୋଲିସର ଉଦ୍ୟମ ମଧ୍ୟ ଜାରି ରହିଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜେଲ୍ରେ ଜେରା ଯୋଜନା କରାଯାଉଛି। ପୋଲିସ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତ ଅର୍ଚ୍ଚନାଙ୍କୁ ଜେଲ୍ରେ ଜେରା ହୋଇପାରେ, ପୋଲିସ ପକ୍ଷରୁ ପ୍ରସ୍ତୁତି ମଧ୍ୟ ହେଉଛି। ଏନେଇ କୋର୍ଟଙ୍କର ଅନୁମତି ସକାଶେ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଥିବାର ବା ପୋଲିସର ମଧ୍ୟ ପ୍ରସ୍ତୁତି ରହୁଥିବାର ସୂଚନା ଆସି ପହଞ୍ଚୁଛି। ଯେହେତୁ ଇଏ ସମ୍ବେଦନଶୀଳ ଘଟଣା, ତେଣୁ ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରାଯିବାର ସୂଚନା ଆସି। ଅର୍ଚ୍ଚନାଙ୍କୁ ଜେଲ୍ରେ ହେବ ଜେରା। ଅର୍ଚ୍ଚନା ନାଗକୁ ଜେଲ୍ ଭିତରେ ଜେରା ପାଇଁ ସଜବାଜ ହେଉଛି। ଏନେଇ ହାଇକୋର୍ଟଙ୍କର ଅନୁମତି ସକାଶେ ପୋଲିସର ଉଦ୍ୟମ ମଧ୍ୟ ଜାରି ରହିଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜେଲ୍ରେ ଜେରା ଯୋଜନା କରାଯାଉଛି। ପୋଲିସ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତ ଅର୍ଚ୍ଚନାଙ୍କୁ ଜେଲ୍ରେ ଜେରା ହୋଇପାରେ, ପୋଲିସ ପକ୍ଷରୁ ପ୍ରସ୍ତୁତି ମଧ୍ୟ ହେଉଛି। ଏନେଇ କୋର୍ଟଙ୍କର ଅନୁମତି ସକାଶେ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଥିବାର ବା ପୋଲିସର ମଧ୍ୟ ପ୍ରସ୍ତୁତି ରହୁଥିବାର ସୂଚନା ଆସି ପହଞ୍ଚୁଛି। ଯେହେତୁ ଇଏ ସମ୍ବେଦନଶୀଳ ଘଟଣା, ତେଣୁ ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରାଯିବାର ସୂଚନା ଆସି ପହଞ୍ଚୁ। ଅର୍ଚ୍ଚନାଙ୍କୁ ଜେଲ୍ରେ ହେବ ଜେରା। ଅର୍ଚ୍ଚନା ନାଗକୁ ଜେଲ୍ ଭିତରେ ଜେରା ପାଇଁ ସଜବାଜ ହେଉଛି। ଏନେଇ ହାଇକୋର୍ଟଙ୍କର ଅନୁମତି ସକାଶେ ପୋଲିସର ଉଦ୍ୟମ ମଧ୍ୟ ଜାରି ରହିଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜେଲ୍ରେ ଜେରା ଯୋଜନା କରାଯାଉଛି। ପୋଲିସ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତ ଅର୍ଚ୍ଚନାଙ୍କୁ ଜେଲ୍ରେ ଜେରା ହୋଇପାରେ, ପୋଲିସ ପକ୍ଷରୁ ପ୍ରସ୍ତୁତି ମଧ୍ୟ ହେଉଛି। ଏନେଇ କୋର୍ଟଙ୍କର ଅନୁମତି ସକାଶେ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଥିବାର ବା ପୋଲିସର ମଧ୍ୟ ପ୍ରସ୍ତୁତି ରହୁଥିବାର ସୂଚନା ଆସି ପହଞ୍ଚୁଛି। ଯେହେତୁ ଇଏ ସମ୍ବେଦନଶୀଳ ଘଟଣା, ତେଣୁ ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରାଯିବାର ସୂଚନା ଆସି ପହଞ୍ଚୁଛି।